ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ସବୁ ଓଡ଼ିଆଙ୍କ ପ୍ରିୟ ବିରି ଆଉ ଅରୁଆ ଚାଉଳରେ ପ୍ରସ୍ତୁତ କରେଇ ପିଠା, ବା କେହି କେହି ଏକୁ କରେଇ ପୋଡ଼ପିଠା ମଧ୍ୟ କହିଥାନ୍ତି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ବିରି ଆଉ ଅରୁଆ ଚାଉଳର ପୋଡ଼ପିଠା ବା କରେଇ ପିଠା ପାଇଁ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ନେଇଛି। ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଅରୁଆ ଚାଉଳ ଆଉ ବିରି, ଯେଉଁ ବିରିକି ଚୋପା ଲଗା ବିରି, ମୁଁ ତାକୁ ପରିଷ୍କାର କରିକି ଆଣିଛି। ତା ଛଡ଼ା ଚାଉଳକୁ ମଧ୍ୟ ମୁଁ ଧୋଇକି ଆଣିଛି। ମୁଁ ଏଇଠି ଗୋଟେ ଗ୍ଲାସ୍ ଆଉ ହାଫ୍ ନେଇଛି ଚାଉଳ ବା ଅରୁଆ ଚାଉଳ, ତା ସହିତ ଗୋଟେ ଗ୍ଲାସ୍ ଏଇଠି ମୁଁ ନେଇଛି ବିରି। ତ ବିରି ଆଉ ଅରୁଆ ଚାଉଳ ଧୋଇଲା ପରେ ସେମ୍ କ୍ୱାଣ୍ଟିଟିର ହେଇଯାଇଛି। ତାପରେ ପ୍ରଥମେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି ଆଉ ସେଥିରେ ଦେଇଦେଇଛି ଧୋଇକି ରଖିଥିବା ବିରିକୁ। ଏଇଠି ଦେଖନ୍ତୁ, ପ୍ରଥମେ ଏଇ ବିରିକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା, ତା'ର ଗୋଟେ ଚିକଣ ପେଷ୍ଟ ବନେଇକି ଆଣିବା। ଏଇଠି ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ବିରିର ବଟାଟି। ବହୁତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଚିକଣ ହେଇକି ବାଟି ହେଇଯାଇଛି। ତ ଏକୁ ଆମେ ଗୋଟେ ପାତ୍ରକୁ ଦେଇଦେବା। ତାପରେ ସେମ୍ ପ୍ରୋସେସ୍ରେ ସେଇ ଜାର୍ରେ ଆମେ ଅରୁଆ ଚାଉଳକୁ ମଧ୍ୟ ବାଟିକି ନେଇ ଆସିବା ଚିକଣ କରିକି। ସେଥିପାଇଁ ଦେଖନ୍ତୁ, ସେଇ ଜାର୍ରେ ମୁଁ ଧୋଇକି ରଖିଥିବା ଅରୁଆ ଚାଉଳକୁ ମଧ୍ୟ ଦେଇଦେଇଛି। ଦେଲା ପରେ ଏଇଠି ମୁଁ ଅଳ୍ପ କିଛି ପାଣି ଦେଇଛି। ପାଣି ଦେଇକି ବାଟିବା ଫଳରେ ଏଇଟା ଭଲ ଭାବରେ ଚିକଣ ହେଇପାରିବ। ଏବେ ଦେଖନ୍ତୁ, ମୋର ବଟାଟି ମଧ୍ୟ ଚାଉଳର ପ୍ରସ୍ତୁତ ହେଇଯାଇଛି ଏବଂ ବହୁତ ବଢ଼ିଆ ଭାବରେ ଚିକଣ ହେଇକି ବାଟି ହେଇଯାଇଛି। ଏବେ ସେଇ ବିରି ବଟା ସହିତ ମୁଁ ଏଇ ଚାଉଳକୁ ଦେଇଦେବି, କାହିଁକିନା ମୋ ହାତରେ ସମୟ ଅଛି। ତାପରେ ଏକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଇଠି ଦେଖନ୍ତୁ, ମୋର ବିରି ଆଉ ଚାଉଳ ବାଟିଲା ପରେ ମୋର ଏଇଟା ଗୋଟେ ପାତ୍ରରେ, ଯେଉଁ ପାତ୍ରରେ ମୁଁ ରଖିଛି ସେଇଟା ଅଧା ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ମୁଁ 4ରୁ 5 ଘଣ୍ଟା ତାକୁ ଛାଡ଼ିଦେବି। ସେଇଟା ଏମିତି ଛାଡ଼ିବା ଫଳରେ ସେଇଟା ବହୁତ ବଢ଼ିଆ ଭାବରେ ଫୁଲି ପାରିବ, ଯେଉଁଟାକି ଆମ ପିଠା ଆମର ଭଲ ତିଆରି ହେଇପାରିବ। ଏଇଠି ଦେଖନ୍ତୁ, ମୁଁ 5 ଘଣ୍ଟା ପାଇଁ ତାକୁ ଛାଡ଼ି ଦେଇଥିଲି। 5 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ମୋର ଯେଉଁ ପାତ୍ରରେ ମୁଁ ରଖିଥିଲି ନା, ସେଇଟା ପୁରା ଫୁଲ୍ ହେଇଯାଇଛି ଏବଂ ଢାଙ୍କଣାକୁ ମଧ୍ୟ ଲାଗିଯାଇଛି ବିରି ଆଉ ଚାଉଳର ବଟାଟି। ତାମାନେ ଆମର ବହୁତ ବଢ଼ିଆ ଭାବରେ ଏଇଟା ଫୁଲି ଯାଇଛି। ଏମିତି ଫୁଲିଲେ ଆମର ପିଠା ବହୁତ ବଢ଼ିଆ ହେବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପୁରା ଜାଲିଦାର ହେଇଛି। ଏମିତି କରିବେ, ଏମିତି କରିବା ଦ୍ୱାରା ଆମର ପିଠା ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇପାରିବ। ଏଇଠି ତାପରେ ଆମେ କ'ଣ କରିବା ନା, ଏକୁ ଭଲ ଭାବରେ ଟିକେ ଫେଣ୍ଟି ନେବା। ଏମିତି ଫେଣ୍ଟିବା ଫଳରେ ଏଇଟା ପରିମାଣରେ ଆଉ ଟିକେ କମିଯିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଳେଇ ନେଇଯାଇଛି। ତାପରେ ଆମେ ଯେତିକି ପିଠା କରିବା ନା, ସେତିକି ଆମେ ଏଇ ପାତ୍ର ରଖିବା। ବାକି କିଛି ବଟାକୁ ମୁଁ ଗୋଟେ ପାତ୍ରକୁ ଖୋଲି ନେଇଛି। ଏଇଠି ଏଇ ଯେଉଁ ପାତ୍ରରେ ମୁଁ ନେଇଛି, ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ମୁଁ ପ୍ରଥମରେ ଦେଇନଥିଲି। ଆମେ ଯଦି ପ୍ରଥମରୁ ଦେଇଦେବା ନା, ସେଇଟା ଆମର ଖଟା ହେଇଯାଇଥାଏ। ତେଣୁ ଏଇଠି ଦେଖନ୍ତୁ, ମୁଁ କରିବା ପୂର୍ବରୁ ଏଇଠି ଦେଇଦେଇଛି ଲୁଣ। ତାପରେ ଏକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେଇଛି। ତ ମୋର ଗୋଳାଟି ପ୍ରସ୍ତୁତ ହେଇଯାଇଛି। ତାପରେ ମୁଁ ଏକୁ ରଖିଦେବି ସାଇଡ଼୍ରେ। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ମୁଁ ତାପରେ କିଛି ପୁର କରିନେଇଛି, ଯେଉଁଟାକି ଗୁଡ଼ ଆଉ ନଡ଼ିଆର। ମୁଁ ଆପଣଙ୍କୁ ଏଇଟା ଦେଖେଇନି, କାହିଁକିନା ଆଗରୁ ମୋ ଚ୍ୟାନେଲରେ ଏହି ପୁରର ରେସିପି ମୁଁ ଆଣିଛି। ତ ଆପଣ ଚାହିଁଲେ ମୋର ପୂର୍ବ ଭିଡ଼ିଓରେ ଦେଖିପାରିବେ। ତ ଏଇ ପୁରକୁ ଆମେ ସାଇଡ଼୍ରେ ରଖିବା। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସାଇ ଦେଇଛି ଗୋଟେ କରେଇ, ଯେଉଁଟାକି ଗୋଟେ ଆଲୁମିନିୟମ କରେଇ ଅଛି। କରେଇ ଗରମ ହେଲା ପରେ ଏଇଠି ମୁଁ ଦେଇଦେଇଛି ହାଫ୍ ଚାମଚ ଗୁଆ ଘିଅ। ଗୁଆ ଘିଅରେ କଲେ ଏଇ ପିଠାର ବହୁତ ବଢ଼ିଆ ଲାଗେ, ଟେଷ୍ଟି ହୋଇଥାଏ। ତେଣୁ ଗୁଆ ଘିଅ ନେବା ପାଇଁ ଚେଷ୍ଟା କରିବେ। ତାପରେ ଏଇଠି ଦେଖନ୍ତୁ, ଘିଅ ମୋର ଗରମ ହେଇଗଲା। ତାପରେ ମୁଁ ଏଇଠି ଦେଇଦେଇଛି ବାଟିକି ରଖିଥିବା ବିରି ଆଉ ଚାଉଳର ପେଷ୍ଟକୁ। ତ ମୁଁ ଏଇଠି 3-4 ଚାମଚ ଦେଇଛି। ତାପରେ ଏଇଠି ଆମେ କରିକି ରଖିଥିବା ପୁରକୁ ଦେଇଦେବା। ପୁରକୁ ଆମେ ଭଲ ଭାବରେ ଏଇ ପିଠଉର ଚାରିପଟରେ ଦେଇଦେବା ବା ବାଟିକି ରଖିଥିବା ଚାଉଳ ବିରିର ପେଷ୍ଟରେ ତାକୁ ଦେଇକି ଭଲ ଭାବରେ ଦେଇଦେବା। ତାପରେ ସେଠି ଆମେ ଦେଇଦେବା ଆଉ କିଛି ବାଟିକି ରଖିଥିବା ବିରି ଆଉ ଚାଉଳ। ଏମିତି ଦେଖନ୍ତୁ, ଏମିତି ଦେବା ଫଳରେ ଆମର ଯେମିତି ପୁରଟି ଭଲ ଭାବରେ ଘୋଡ଼େଇ ହେଇଯାଏ ବା ବିଲକୁଲ ବି ଆମକୁ ପୁର ନ ଦିଶେ, ସେମିତି ଆମେ ତାକୁ ଦେଇଦେବା। ଏବଂ ଗ୍ୟାସ୍ର ଏ ଫ୍ଲେମ୍କୁ ଏଇଠି ଆମେ ଲୋ ଟୁ ମିଡ଼ିୟମରେ ରଖିବା। ବିଲକୁଲ ବି ହାଇ କରିବେନି, ନହେଲେ ଆମର ପିଠା ସିଝିବନି, ଗୋଟେ ପଟ ସେଇଟା ପୋଡ଼ିଯିବ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ସାଇଡ଼ରୁ ମୋର ପିଠାଟି ଭଲ ଭାବରେ ହେଇଯାଇଛି, ମାତ୍ର ମଝିଟି ଟିକେ କଞ୍ଚା ଅଛି, ତ ମୁଁ ତାକୁ ଓଲଟେଇ ନେଇଛି। ଓଲଟେଇଲା ପରେ ଆମେ ସାଇଡ଼ରେ ଆଉ ଟିକେ ଦେଇଦେବା ଗୁଆ ଘିଅ। ଏମିତି ଗୁଆ ଘିଅ ଦେବା ଫଳରେ କ'ଣ ହେବ କି ଆମର ଆର ପଟଟି ବହୁତ ବଢ଼ିଆ ଭାବରେ ଭଲ ଭାବରେ ଭାଜି ହେଇଯିବ ବା ଭଲ ଲାଗିବ। ତାପରେ ଆମେ ତାକୁ ଘୋଡ଼େଇ ନେବା। ଆମେ ଯେତେବେଳେ ଘୋଡ଼େଇବା, ଯେଉଁ ପାତ୍ରଟି ଘୋଡ଼ଉଛନ୍ତି ନା, ସେଟା ଭଲ ଭାବରେ ସେଟ୍ ହେବା ଦରକାର। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସେଟ୍ କରିନେଇଛି। ତାପରେ ଆମେ 10 ମିନିଟ୍ ପାଇଁ ଏକୁ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଘୋଡ଼ା ଖୋଲିକି ଦେଖାଉଛି। ଦେଖନ୍ତୁ, ପିଠାଟି ମୋର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଆପଣଙ୍କୁ ଖୋଲିକି ଦେଖେଇବି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପିଠାଟି ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ହେଇଛି ଆମର ପିଠା। ତ ଏଇ ପିଠାକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ କାଟିକି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି କାଟିଲା ବେଳେ ଆପଣ ଦେଖିକି ଜାଣିପାରୁଥିବେ, ଏଇଟା ଭଲସେ କାଟି ହେଉନି, ଭାଙ୍ଗି ଯାଉଛି। ତାମାନେ ପିଠା ଆମର ବହୁତ ସଫ୍ଟ ହେଇଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖାଉଛି, କେତେ ବଢ଼ିଆ ଭାବରେ ଜାଲିଦାର ହେଇଛି ଆଉ ପୁରା ସଫ୍ଟ ହେଇଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ପିଠା। ଆପଣ ଏହି ପିଠାକୁ ନିଶ୍ଚିତ ଭାବରେ ଥରେ ବନାନ୍ତୁ ଏବଂ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।